ହଁ, ସମସ୍ତେ ପ୍ଲେୟର ଆସୁଛନ୍ତି। ଟିମ୍ ବସ୍ ବି ଶିଖରପୁର ପାସ୍ କରିଗଲା, ଟିମ୍ ବସ୍ ବି ଶିଖରପୁର ପାସ୍ କରିଗଲା, ସମସ୍ତେ ବସ୍ରେ ଆସୁଛନ୍ତି।
ସାର୍, କେତେ ସମୟ ତାଙ୍କ ସିଡ୍ୟୁଲ୍ ରହିଛି ଏବଂ କ'ଣ କରିବେ ଏଠି ଆସି ପ୍ରାକ୍ଟିସ୍?
ଏଇଠି ସେମାନଙ୍କର ନେଟ୍ସ ପ୍ରାକ୍ଟିସ୍ ଅଛି ଆଉ ପେଭିଲିୟନରେ ହିଁ ତାଙ୍କର ଲଞ୍ଚ କରିକିରି ସେମାନେ ଯିବେ।
ସାର୍, ତାଙ୍କ ପାଇଁ କ'ଣ ଆରେଞ୍ଜମେଣ୍ଟ ହେଇଛି ସବୁ ଆମେ ଯଦି ଜାଣିବାକୁ ଚାହିଁବା, ଆପଣ ଯଦି?
ହଁ, ତାଙ୍କର ଯାହା ଡାଇଟ୍ ଦିଆହେଇଥିଲା ସେ ସବୁ ଯାକ ଡାଇଟ୍ ଆମେ ରେଡ଼ି କରିଦେଇଛୁ କ୍ୟାଟରକୁ କହିକିରି, ଆଉ ସେମାନଙ୍କର ପ୍ରାକ୍ଟିସ୍ ପାଇଁ ଆମେ ନେଟ୍ସ ବି ପ୍ରିପେୟାର କରିଦେଇଛୁ।
ସାର୍, ଆପଣଙ୍କ ସହିତ ମାନେ ଯେତେବେଳେ ପ୍ଲେୟାର୍ସ ମାନେ କଥା ହେଉଛନ୍ତି, ସେମାନେ ଯାହା ଆତିଥ୍ୟ ପ୍ରଦାନ କରାଯାଇଛି, ଓଡ଼ିଶାରେ ଆସିଛନ୍ତି, ଭୁବନେଶ୍ୱରରେ ରହିଛନ୍ତି, ଓସି ଆସିଛନ୍ତି, କ'ଣ କହୁଛନ୍ତି ସାର୍, ଆପଣ ଯଦି ଆମ ସହିତ ସେୟାର କରିବେ?
ହଁ, ସେମାନେ ବହୁତ ଖୁସି ଅଛନ୍ତି ଆମର ଓଡ଼ିଶା କ୍ରିକେଟ ଆସୋସିଏସନର, ଓଡ଼ିଶା ଷ୍ଟେଟ୍ ଆଡମିନିଷ୍ଟ୍ରେସନର ଆତିଥ୍ୟକୁ, ତେଣୁକରି ସେମାନେ ବହୁତ ଖୁସି ଅଛନ୍ତି।
ସାର୍, ପୁରା ଟିମ୍ ସମସ୍ତେ ଆସୁଛନ୍ତି, ସମସ୍ତେ ଆଜି ପ୍ରାକ୍ଟିସ୍ କରିବେ ଏଠି?
ସବୁ ଟିମ୍ ସମସ୍ତେ 16 ପ୍ଲେୟର ସମସ୍ତେ ଆସୁଛନ୍ତି, ସମସ୍ତେ ପ୍ରାକ୍ଟିସ୍ କରିବେ।
ସାର୍, ଇଣ୍ଡିଆ ଟିମ୍ର ସିଡ୍ୟୁଲ୍ ରହିଛି ସନ୍ଧ୍ୟାରେ?
ମୁଁ
ଶୁଣୁଥିଲେ ଯାହା ଲୋକାଲ ମ୍ୟାନେଜର ଆମ ସହିତ ଆଲୋଚନା କରୁଥିଲେ ଏବଂ ଟିମ୍ ଇଣ୍ଡିଆର ସନ୍ଧ୍ୟାବେଳେ ରହିଛି ପ୍ରାକ୍ଟିସ୍ ସେସନ୍ ଏବଂ ସେଥିପାଇଁ ମୁଁ ଦେଖିବାକୁ ଚାହିଁବି ଷ୍ଟାଡିୟମ ପରିସରରେ ଦର୍ଶକମାନେ ମଧ୍ୟ ଆସିଛନ୍ତି। ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଷ୍ଟାଡିୟମ ପରିସରକୁ ରଖାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଆସନ୍ତାକାଲି ସନ୍ଧ୍ୟା 7ଟାକୁ, ଯେତେବେଳେ ବାରବାଟୀରେ ଫଟାଫଟ କ୍ରିକେଟ ହେବ ଏବଂ ଯେତେବେଳେ ମ୍ୟାଚ୍ ହେବ ଏବଂ ପୁରା କାରକେଡରେ ଆସୁଛି ଟିମ୍ ସାଉଥ ଆଫ୍ରିକା। ଆଉ କିଛି ସମୟର ଅପେକ୍ଷା, ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ଟିମ୍ର କେତେବେଳେ ପହଞ୍ଚିବ। ଯେଉଁ ରୁଟ୍ ଦେଇ ଟିମ୍ ଆସୁଛି ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସ୍ୱତନ୍ତ୍ର ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆଜି କରାଯାଇଛି ଯେଉଁ ରୁଟ୍ରେ ଖେଳାଳିମାନେ ଆସିବେ। ଏବଂ ଆମେ ଯାହା କଥା ହେଉଥିଲୁ କି ଆଜି ଖେଳାଳିମାନେ ଏଇଠି ପହଞ୍ଚିବା ପରେ ତାଙ୍କର ପ୍ରଥମେ ଲଞ୍ଚ କରିବେ ଏବଂ ଲଞ୍ଚ କରିବା ପରେ ସେମାନେ ପ୍ରାକ୍ଟିସକୁ ଯିବେ ଏବଂ ପୁରା ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି ଷ୍ଟାଡିୟମରେ ଏବଂ ଷ୍ଟାଡିୟମ ଯେଉଁ ରୁଟ୍ରେ ସେମାନେ ଆସିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି ଟିକିଏ ଝଲକ ପାଇବା ପାଇଁ। ତେବେ ଡିସିପି ପିନାକ ମିଶ୍ର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ପ୍ଲେୟାର୍ସ ମାନେ ଆଉ କେତେ ସମୟ ଭିତରେ ପହଞ୍ଚିବେ ଏବଂ କ'ଣ ରୁଟ୍ ଲାଇନିଂ କେମିତି ବ୍ୟବସ୍ଥା ହେଇଛି?
ନାଇଁ, ଏବେ ଆସୁଛନ୍ତି ପ୍ଲେୟାର୍ସ ମାନେ, ସେମାନେ ଅଲମୋଷ୍ଟ ପହଞ୍ଚିଗଲେଣି, ସୁରୁଖୁରୁରେ ଆସୁଛନ୍ତି, ସେ ପହଞ୍ଚିବେ।
ସାର୍, ପ୍ରପରଲି ଆରେଞ୍ଜମେଣ୍ଟ ହେଇଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ ଏବଂ ଯେଉଁ ପ୍ଲେୟାର୍ସ ଯେଉଁ ରୁଟ୍ରେ ଆସୁଛନ୍ତି ହ୍ୟାସେଲ୍ ଫ୍ରି ଯେମିତି ହେଇପାରିବ। ଗତ ଥର ଯେଉଁ ଟିକେ ଇସ୍ୟୁ ହେଇଥିଲା ବାଟରେ ଟିକେ ଟ୍ରାଫିକ୍ ସମସ୍ୟା
ନାଇଁ, ଏବେ ଅତି ସୁରୁଖୁରୁରେ ଆସୁଛନ୍ତି ପ୍ଲେୟାର ମାନେ, ସେମାନେ ପହଞ୍ଚିଯିବେ।
ପୁରା ଓଭରଅଲ୍ ଆରେଞ୍ଜମେଣ୍ଟ କଥା ଆମେ କ'ଣ କହିବା?
ପୁରା ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ ହେଇଛି, କିଛି ଅସୁବିଧା ହେଇନି।
ଶୁଣୁଥିଲେ ଯାହା ଡିସିପି ଆମ ସହିତ ଆଲୋଚନା କରିଥିଲେ ଯେ ଆଉ କିଛି ସମୟ ଭିତରେ ପ୍ଲେୟାର୍ସ ମାନେ ପହଞ୍ଚିବେ। ମୁଁ ଯେଉଁ ରୁଟ୍ ଦେଇ ଆସିବେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଦେଖେଇବା ପାଇଁ। ପୁଲିସ ପୁରା କଡ଼ା ସୁରକ୍ଷା ରହିଛି, ଲୋକମାନେ ମଧ୍ୟ ଉତ୍ସାହିତ ରହିଛନ୍ତି କାରଣ ନିଜ ନିଜର ପ୍ରିୟ ଖେଳାଳିମାନଙ୍କୁ ଦେଖିବେ। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ଦେଖେଇବେ ଷ୍ଟାଡିୟମ ଆଖପାଖର ଦୃଶ୍ୟ। ଯେଉଁ ଷ୍ଟାଡିୟମ ଆଖପାଖରେ ଯେଉଁ ଘର ଗୁଡ଼ିକ ରହିଛି ସେମାନେ ମଧ୍ୟ ଉପରେ ଅପେକ୍ଷା କରି ରହିଛନ୍ତି ଯେ ଟିକିଏ ପ୍ଲେୟାର୍ସ ମାନଙ୍କର ଝଲକ ପାଇବା ପାଇଁ ଏବଂ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଷ୍ଟାଡିୟମ ପରିସରକୁ ରଖାଯାଇଛି। ମୁଁ ଯାହା କହୁଥିଲି କି ପୂର୍ବରୁ ଯେ 62 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି ଆସନ୍ତା ମ୍ୟାଚ୍ ପାଇଁ ଏବଂ ପ୍ରାକ୍ଟିସ୍ ପାଇଁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୁଇଟି ଗ୍ୟାଲେରୀକୁ ଖୋଲାଯାଇଛି, ଦୁଇଟି ଗ୍ୟାଲେରୀରେ ସାଧାରଣ ଦର୍ଶକମାନେ ଆସିକି ସେମାନେ ଖେଳର ଉପଭୋଗ କରିପାରିବେ ଏବଂ ସେମାନେ ପ୍ରାକ୍ଟିସ୍ ମଧ୍ୟ ଦେଖିପାରିବେ। ଏବଂ ଯାହା ଆମେ ଡ୍ରେସିଂ ରୁମ୍ ମଧ୍ୟ ଆମେ ଦେଖିଥିଲୁ, ଡ୍ରେସିଂ ରୁମ୍ରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେଠି ପ୍ଲେୟାର୍ସମାନଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟର ବ୍ୟବସ୍ଥା କରାଯାଇଛି। ସେମାନେ ଯାହା ଦେଇଛନ୍ତି ମେନ୍ୟୁ ସେଇ ଅନୁସାରେ ତାଙ୍କର ଖାଦ୍ୟ ତିଆରି କରାଯାଇଛି ଏବଂ ଆଜି ଏଠାରେ ଲଞ୍ଚ କରିବେ। ଲଞ୍ଚ କରିବା ପରେ ସେମାନଙ୍କର ପ୍ରାକ୍ଟିସ୍ ମଧ୍ୟ କରିବେ।